ହାଏ ଫ୍ରେଣ୍ଡସ୍, ଆଜି ଆମେ +2 ଫାର୍ଷ୍ଟ ଇୟର୍ ସାହିତ୍ୟ ଦୀପ୍ତି ବହିର ମଲା ଜହ୍ନ ଉପନ୍ୟାସ ଯେଉଁ ରହିଛି, ତାହାର MCQ question ଗୁଡ଼ିକ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର କ, 1 ନମ୍ବର ବିଶିଷ୍ଟ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନାବଳୀ। କ୍ୱେଶ୍ଚନ୍ ନମ୍ବର 1, ବାପା ବଡ଼ ସରଦାରେ ସତୀର ଜନ୍ମବେଳର ନାଁ କ'ଣ ଦେଇଥିଲେ? ଏହାର ଆନ୍ସର୍ ହେବ ସତ୍ୟଭାମା। କ୍ୱେଶ୍ଚନ୍ ନମ୍ବର 2, କାହାର ନାଁ ସଙ୍ଗେ ବାହାର ଭିତର କୋଉଟା ତ ଟିକେ ମିଳୁନଥିଲା? ସତୀର ନାଁ। ସତୀ ଦୁଷ୍ଟପଣର ଗୋଟିଏ ଝିଅ ବୋଲି ସେଆଡ଼କୁ କିଏ ଏକାବେଳକେ ଆଖି ବୁଜି ଦେଇଥିଲେ? ବାପା ମା। ବୋଉ ଅଜାଣତରେ ପାନ ପେଡ଼ରୁ ବେଶୀ କରି ଦିଖଣ୍ଡ ପାନ ଭାଙ୍ଗିଦେଇ ସତୀ କୁଆଡ଼କୁ ବାହାରି ପଡ଼ିଲା? ସାଇଆଡ଼େ ଟିକେ ବୁଲି ଆସିବାକୁ। ଘର ଝିଅ ପର ତ ଆଉ ଆସିବେ ନାହିଁ ଆକଟିବାକୁ। ଏକଥା କିଏ କହିଲେ? ବାପା କହିଲେ। ନିଉଛଣା ଜୀବନର ନିର୍ଲଜ କାହାଣୀଗୁଡ଼ିକୁ କାଗଜ ଉପରେ କିଏ ଢାଳି ଦେଇଛି? ସତୀ। 5 ବର୍ଷ ବେଳୁ ଭଲ କରି ଜ୍ଞାନ ହେବା ଆଗରୁ ସମସ୍ତେ ତ ଆମ କୁଳରେ ପୁଣି ବାହା ହୁଅନ୍ତି। ଏକଥା କିଏ କହିଛି? ସତୀ କହିଛି। ଗାଁର କେଉଁ ପଟେ ଜୋରଟି ଲମ୍ବିଯାଇଥିଲା? ଉତ୍ତର ଦିଗରେ। ସତୀ କଇଁଫୁଲ ତୋଳିବା ପାଇଁ କେଉଁ ପାଣିରେ ପଶିଥିଲା? ଜୋର ପାଣିରେ। ମଲୁ ନାହିଁ ବୁଢ଼ୀ ସିଆଡ଼େ ଅଲକ୍ଷଣୀ ଟୋକୀ, କିଏ କାହାକୁ କହିଛି? ବୋଉ ସତୀକୁ କହିଛି। ସତୀର ବାପାଙ୍କ ନାଁ କ'ଣ? ଅନାଦି ମିଶ୍ର। ସତୀର ବାପା ଦାଣ୍ଡ ଘରେ ବସି କ'ଣ ଲେଖୁଥିଲେ? ପୋଥି। ଗୋବର୍ଦ୍ଧନ କାନୁଗୋଇର ଝିଅର ନାଁ କ'ଣ? ହୀରା। ଦିନେ ଦିନେ ଖରାବେଳେ ସତୀ ବୋଉ ପାଖରେ ବସି କ'ଣ ପଢ଼ୁଥାଏ? ରାମାୟଣ। ସତୀ ଆଉ ବଉଳ ମିଶି କେଉଁଥିରେ ଡଙ୍ଗା ତିଆରି କରୁଥିଲେ? କାଗଜରେ। ବାହାଘର ପ୍ରସଙ୍ଗ ଗୋଟାଏ ଅମୁହାଁ ଦେଉଜ ବୋଲି କାହାକୁ ଲାଗୁଥିଲା? ସତୀକୁ। କଇଁଫୁଲ ତୋଳିବା ବେଳେ ଜୋରବନ୍ଧ ପାଖରେ ସତୀ କାହାକୁ ଦେଖିଲା? ନାଥନନାଙ୍କୁ। ଗାଁ ଜମିଦାର ସତୀର କେଉଁଠିକି ଯୋଗ୍ୟ ନୁହେଁ ବୋଲି ନାଥନନା ମନ୍ତବ୍ୟ ଦେଲେ? ଗୋଡ଼ ଆଙ୍ଗୁଳିକୁ। ଥାଲିଆରୁ ପାନତକ ଉଠାଇ ନେଇ ନାଥନନା କେଉଁଠାକୁ ଫିଙ୍ଗିଦେଲେ? ଦାଣ୍ଡକୁ। କେଉଁଥିରେ ସତୀର ସବୁଦିନେ ଶରଧା? ଫୁଲରେ। କାହାକୁ ଟାଣ ଟାଣ କଥା କହି ପକାଇଥିବାରୁ ସତୀର ମନ ଖରାପ ହୋଇଥିଲା? ନାଥନନାଙ୍କୁ। ସତୀର ବଉଳ କିଏ? ନାଥନନାଙ୍କ ଭଉଣୀ। ସତୀ ହାତରେ କ'ଣ ଧରି ଚିତା ଲେଖିବାରେ ଲାଗିଗଲା? ଦୀପ। ସତୀର ବଉଳର ନାଁ କ'ଣ? ନିଶି। ବାହାଘର ଦିନଠାରୁ ତା ଜୀବନ ଗୋଟିକ ଲାଗି ଏଆଡ଼େ କ'ଣ ଗଢ଼ା ହେଉଛି ବୋଲି ସତୀ କହିଛି? ଲୁହା ଶିକୁଳି। କାହାକୁ ଇନ୍ଦ୍ରଚନ୍ଦ୍ର ତାଙ୍କ ଜିଦ୍‌ରୁ ଟଳେଇ ପାରିବେ ନାହିଁ? ସତୀର ବାପାଙ୍କୁ। ମୁଁ ତ ଜୀବନ ଥାଉଁ ସତୀକି ସେ ବୁଢ଼ାଟା ସଙ୍ଗେ ବାହା ଦେଇ ପାରିବି ନାହିଁ, ଏ କଥା କିଏ କହିଛି? ସତୀର ବୋଉ। ହେଇଯିବ। ବରଟା ବୁଢ଼ା ଆଉ ଦୋଭେଇ ବୋଲି ବାହାଘର ଭାଙ୍ଗିଦେବାକୁ କିଏ କହିଲେ? ନାଥନନା। ବାହାଘର ସମ୍ବନ୍ଧ ଭାଙ୍ଗିବାକୁ କିଏ ରାଜି ହେଲେ ନାହିଁ? ସତୀର ବାପା। ନାଥନନାଙ୍କ ବୋଉକୁ ସତୀ କ'ଣ ବୋଲି ଡାକୁଥିଲା? ବଡ଼ମା। ସତୀର ବର କିପରି ଥିଲା?
ଦରବୁଢ଼ା ତ୍ରିପଣ୍ଡ କଲା। ନାଥନନା ଅଭିମାନ କରି କାହିଁକି ଚାଲି ଯାଇଥିଲେ? ନାଥନନାଙ୍କ ହାତକୁ ସତୀ ପାନ ନ ଦେବାରୁ। ରଙ୍ଗଣୀ ଫୁଲଗୁଡ଼ା ସତୀ ଉପରେ ଅଜାଡ଼ି ଦେଇ କ'ଣ ହେବ ବୋଲି ବଉଳ କହିଲା? ମଧୁଶଯ୍ୟା। ବରଘର ସତୀକୁ ନେବା ପାଇଁ କ'ଣ ପଠାଇଲେଣି ବୋଲି ବଉଳ କହିଲା? ଏହାର ଆନ୍ସର୍ କଣ୍ଟ। କେଉଁ ଜିନିଷ ପରି ଏ ଝିଅଗୁଡ଼ାକ ଗୋଟେ କାହା ବେକରେ ଛନ୍ଦିଦେଲେ? ଏ ମା, ଏମାନଙ୍କର କର୍ତ୍ତବ୍ୟ ସରେ ବୋଲି ସତୀ କହିଛି? ଘରର ଚଳନ୍ତି ଜିନିଷ। କେତେ ବର୍ଷରେ ନାଥର ଘାଟି ଥିଲା ବୋଲି ବଡ଼ମା କହିଲେ? 22 ବର୍ଷରେ। ସତୀ କେଉଁଦିନ ନାଥନନାଙ୍କ ଘରକୁ ଯାଇଥିଲା? ନାଥନନାଙ୍କ ଜନ୍ମଦିନରେ। ସତୀ ଦଣ୍ଡକରେ କେତେ ପିଠା ଗଢ଼ି ଥୋଇ ଦେଲାଣି ବୋଲି ବଡ଼ମା କାହାକୁ କହିଲେ? ନେତବୋଉ ଖୁଡ଼ୀଙ୍କୁ। ଭୟ ଆଉ ଭାବନାରେ ଦରମରା ହୋଇ ସତୀ ଦିନସାରା ଖାଲି ବିଛଣାରେ ପଡ଼ି ରହିଲା କାହିଁକି? ଏହାର ଆନ୍ସର୍ ତାର ଶାଶୁଘରକୁ ଯିବା ଆୟୋଜନ ହେବାରୁ। କାହାକୁ ବଳି ଦେବାକୁ ନେଲାବେଳେ ତା ଆଖିର କରୁଣ ମିନତି କେହି ଶୁଣନ୍ତି ନାହିଁ? ନିରୀହ ଛେଳିଛୁଆକୁ। କେଉଁଦିନ ସତୀ କାନ୍ଦି କାନ୍ଦି ଅଚେତ ହୋଇପଡ଼ିଥିଲା? ଶାଶୁଘରକୁ ଯିବା ଦିନ। ସତୀର ସବାରି କବାଟ ଫାଙ୍କରେ କାହା ଦିହ ଦିଶୁଥିଲା? ଏହାର ଆନ୍ସର୍ ନାଥନନାଙ୍କର। ଶାଶୁଘର ଯିବା ପାଇଁ ସତୀକୁ କେତେ ସମୟ ଲାଗିଥିଲା? ଏହାର ଆନ୍ସର୍ ହେବ ଗୋଟିଏ ରାତି। ସତୀ ବରର ମୁହଁଯାକ କ'ଣ ସିଁ ହୋଇ ଯାଇଥିଲା? ଏହାର ଆନ୍ସର୍ ହେବ ବସନ୍ତର ଦାଗ। ସତୀ ତା ସ୍ୱାମୀଙ୍କର କ'ଣ ଥିଲା? ଏ କ୍ୱେଶ୍ଚନର ଆନ୍ସର୍ ହେବ ଦ୍ୱିତୀୟ ସ୍ତ୍ରୀ। ସ୍ୱାମୀଙ୍କ ମୁହଁ ଦେଖିବା ପରେ ସତୀ ଯେଉଁ ଲାବଣ୍ୟ ସିନ୍ଧୁ ପଖଳା ଚିରି ପରିଚିତ ମୁହଁଟି ମନେ ପକାଇଲା ତାହା କାହାର? ନାଥନନାଙ୍କର। ଶାଶୁଘରେ ସତୀ ବସିଥିବା କୋଠରୀରେ କ'ଣ ମୋଟେ ନଥିଲା? ଜଲା କବାଟି। ସତୀର ସଉତୁଣୀର ପୁଅ ନାଁ କ'ଣ? ନଟ। ତା ବାପାକୁ କିଏ ଔଷଧ କରିଛି ବୋଲି ନଟ କହିଲା? ଧାଈମା। ସତୀର ଶାଶୁଘରେ ପକ୍କା କୂଅଟି କେଉଁଠି ଥିଲା? ପିଣ୍ଡା ତଳେ। ଏହା ଥିଲା ଆମର ମଲାଜହ୍ନ ଉପନ୍ୟାସର 50ଟି MCQ question answer. ଆଉ 50ଟି ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାର୍ଟ 2ରେ ଆମେ 50ରୁ 100 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ର ଭିଡ଼ିଓ ଅପଲୋଡ଼ କରିବୁ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.